ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ଗୁରୁତ୍ୱପୂର୍ଣ୍ଣ ଖବର କହିବା ପୂର୍ବରୁ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆଲୋଚନା କରିବା ମାଟ୍ରିକ ଆଉ ଯୁକ୍ତ ଦୁଇ ଅଫଲାଇନ୍ରେ ପରୀକ୍ଷା। ତ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ପାଇଁ। ଏବେ ଏବେ ମନ୍ତ୍ରୀଙ୍କ ସୂଚନା ଦିଆଯାଇ ଦେଇଛନ୍ତି, ଅଫଲାଇନ୍ରେ ହେବ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା, ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ତ ଅଫଲାଇନ୍ରେ ହେବ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା। ଯେତେବେଳେ ହିଁ ପରୀକ୍ଷା ହେବ, ଅଫଲାଇନ୍ରେ ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଦଶମ ଓ ଦ୍ୱାଦଶ ପରୀକ୍ଷା ଅଫଲାଇନ୍ ହେବା ନେଇ ସିବିଏସ୍ଇ ନିଷ୍ପତ୍ତି ନେଇଛି। ସେହି ଆଧାରରେ ରାଜ୍ୟରେ ବି ଅଫଲାଇନ୍ରେ ହିଁ ପରୀକ୍ଷା ହେବ। ପରୀକ୍ଷା ବିଳମ୍ବ ହେବ, କିନ୍ତୁ ତା ପୂର୍ବରୁ ଶିକ୍ଷାଦାନ ଦିଆଯିବ। ସ୍କୁଲ ଖୋଲିବାକୁ ନେଇ ସବୁ ପକ୍ଷଙ୍କ ସହ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ କରୋନା ପାଇଁ ଦୋହଲି ଯାଇଛି ଶିକ୍ଷା ବ୍ୟବସ୍ଥା। ମହାମାରୀ ମହାସଙ୍କଟ ଜାରି ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ଦେଶରେ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ସେହିଭଳି କରୋନା କାଳରେ ପିଲାଙ୍କ ପାଠପଢ଼ାରେ ଯେଭଳି କୌଣସି ପ୍ରକାର ପ୍ରଭାବ ନ ପଡ଼ିବ, ସେଥିପାଇଁ ରାଜ୍ୟ ସରକାର ତରଫରୁ ଅନଲାଇନ୍ ପାଠପଢ଼ା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରାଯାଇଛି। ହେଲେ ପିଲା ନା ମୋବାଇଲରେ ପାଠ ପଢ଼ି ପାରୁଛନ୍ତି, ନା ସେମାନଙ୍କୁ ମନିଟରିଂ କରିପାରୁଛନ୍ତି।
हेलो गाइस, क्या आप
ଶିକ୍ଷକ। ଅନଲାଇନରେ ସମସ୍ତଙ୍କୁ ଏକାଠି କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଅନ୍ୟପକ୍ଷରେ ସ୍କୁଲ ଫି ନେଇ ମତ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେ କହିଛନ୍ତି, ସ୍କୁଲ ଫି ନେଇ ରାଜ୍ୟ ସରକାର କୌଣସି ନୀତି ନାହିଁ, ତାହା ହିଁ ଆମେ ହାଇକୋର୍ଟରେ କହିଛୁ। କେବଳ କୋଭିଡ଼ ପାଇଁ ସ୍ୱତନ୍ତ୍ର ପରିସ୍ଥିତି ସୃଷ୍ଟି ହୋଇଛି। ତ ଇଏ ଅଛି ଆପଣମାନଙ୍କ ପାଇଁ ତାଜା ଖବର। ତ ଦେଖନ୍ତୁ କ'ଣ କହୁଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ ଏ ସମ୍ପର୍କରେ, ସମଗ୍ର ସେସନ ସମ୍ପର୍କରେ ବିଚାର କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ କେନ୍ଦ୍ର ତରଫରୁ, ପ୍ରଧାନମନ୍ତ୍ରୀଙ୍କ ତରଫରୁ କିଛି ବିଚାର ହେଲା ନାହିଁ ଏବଂ ସିବିଏସ୍ଇ
ତ ଏଇ ଦେଖୁଛନ୍ତି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କର ବିବୃତ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ସମ୍ବଲପୁରର mission zero F. Sambalpur mission zero F. ଗାଁ ଓ କଲ୍ୟାଣ ମଣ୍ଡପରେ ସ୍ଥାନ ଚିହ୍ନଟ କରି ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତ ଇଏ ଗୋଟିଏ ଅନନ୍ୟ ପ୍ରୟାସ। ଆଗକୁ ଦଶମ ପରୀକ୍ଷା। ଚଳିତ ଶିକ୍ଷାବର୍ଷରେ ଏଯାଏଁ ଗୋଟିଏ ଦିନ ବି ସ୍କୁଲ ଖୋଲି ନାହିଁ। ମହାମାରୀ ଭୟରେ ବିଦ୍ୟାଳୟକୁ ସରକାର ବନ୍ଦ ରଖିଛନ୍ତି। ଅନଲାଇନରେ ପାଠପଢ଼ା ଚାଲିଥିବା ବେଳେ ଅଫଲାଇନ୍ ଦଶମ ଏବଂ ଦ୍ୱାଦଶ ପରୀକ୍ଷା କରାଇବା ପାଇଁ ସରକାର ମନସ୍ଥ କରିଛନ୍ତି। ଆଉ ଏତିକି ବେଳେ ସମ୍ବଲପୁରରେ ଆରମ୍ଭ ହୋଇଛି ମିଶନ ଜିରୋ ଏଫ୍। ପାଠରେ ଟିକେ ଦୁର୍ବଳ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏହି ମିଶନରେ ସାମିଲ କରି ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଅନଲାଇନରେ ପାଠପଢ଼ା ଚାଲିଥିବା ବେଳେ ଅଫଲାଇନରେ ହେବ ଦଶମ ବୋର୍ଡ଼ ପରୀକ୍ଷା। ଆଉ ମାଟ୍ରିକ ପରୀକ୍ଷାରେ 100% ରେଜଲ୍ଟ କରିବା ପାଇଁ ସମ୍ବଲପୁର ଜିଲ୍ଲା ଶିକ୍ଷା ବିଭାଗର ଅଭିନବ ପ୍ରୟାସ। କୌଣସି ଛାତ୍ର କି ଛାତ୍ରୀ ଯେମିତି ଏଫ୍ ଗ୍ରେଡ୍ ନ ପାଆନ୍ତି, ସେଥିପାଇଁ ଆରମ୍ଭ ହୋଇଛି ମିଶନ ଜିରୋ ଏଫ୍। ଜିଲ୍ଲାର ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଭାବେ ପାଠ ପଢ଼ାଯାଉଛି। ବିଭିନ୍ନ କଲ୍ୟାଣ ମଣ୍ଡପ, ପଞ୍ଚାୟତ ହଲ୍ ହେଉ କିମ୍ବା ଅନ୍ୟ କୌଣସି ନିରାପଦ ସ୍ଥାନରେ ପିଲାଙ୍କୁ ବସାଇ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ ସମସ୍ତ ବ୍ଲକରେ 196ଟି ବିଦ୍ୟାଳୟରେ 2165 ଜଣ ଛାତ୍ରଛାତ୍ରୀଙ୍କୁ ମିଶନ ଜିରୋ ଏଫ୍ରେ ସାମିଲ କରାଯାଇଛି। ପାଠପଢ଼ା ପାଇଁ ଉପଯୋଗୀ ସ୍ଥାନରେ ପିଲାଙ୍କୁ ବସାଇ କୌଣସି ବିଷୟରେ ପାଠ ପଢ଼ାଇବା ପରେ 30 ମିନିଟ୍ ଲେଖିବାକୁ ଦିଆଯାଉଛି ଏବଂ 15 ମିନିଟ୍ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ପାଇଁ ଗତ 10 ବର୍ଷର ପ୍ରଶ୍ନପତ୍ର ସଂଗ୍ରହ କରିଛି ଜିଲ୍ଲା ପ୍ରଶାସନ। କରୋନା ଭୟରେ ଯଦି ସାମାଜିକ ଦୂରତା ରକ୍ଷା କରି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଛି, ତଥାପି ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଛାତ୍ରୀମାନଙ୍କୁ ଛାଡ଼ିବା ପାଇଁ ଅଭିଭାବକମାନେ ରାଜି ହେଉନାହାନ୍ତି। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ତ ଦେଖନ୍ତୁ, ଇଏ ଚିଠିଟି ରହିଛି ଆପଣଙ୍କର Directorate of Secondary Education Odisha ଭୁବନେଶ୍ୱରଙ୍କର ରହିଛି। 24926 ଚିଠି ନମ୍ବର ରହିଛି, ଡେଟେଡ଼ ରହିଛି 23/11/2020। ତ ଚିଠିଟି ରହିଛି ଟୁ ଅଲ୍ ଡିଇଓ। ସବଜେକ୍ଟ ରହିଛି National ICT Awards for Teachers 2018 and 19। Reference letter number ରହିଛି 17326, SME dated 23/11/2020। ତ ଆପଣମାନଙ୍କୁ କହି ରଖୁଛି, ଏଠି ଆଇସିଟି ଆୱାର୍ଡ଼ ପାଇଁ ନମିନି ଫାଇଲ୍ କରିବା ପାଇଁ ଦିଆଯାଇଛି ଚିଠିଟି। In inviting a reference to the subject cited above, I am to say that the nomination has been invited by NCERT, New Delhi from the eligible school teachers for ICT awards for the year 2018 and 19 separately. The details of the guidelines in this regard are enclosed for reference. You are therefore requested to issue necessary instruction to all headmaster for dissemination of the guidelines pertaining to the ICT award among the teachers so as to enable them to apply for the reward in time. ତ ଏ ଆୱାର୍ଡ଼ ଆପ୍ଲାଏ କରିବା ପାଇଁ ଇନ୍ ଟାଇମ୍ ତାଙ୍କୁ ଦିଆଯାଇଛି ଗାଇଡ଼ଲାଇନ୍। ତ ଏ ଗୋଟିଏ ଗୁରୁତର ଖବର ଥିଲା ଆପଣମାନଙ୍କ ପାଇଁ। ତ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ତ ଦେଖନ୍ତୁ, ଇଏ ରହିଛି All Odisha Utkal Primary Teacher Federation, letter number 37, date ହେଉଛି 2/12/2020। ମାନନୀୟ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ବିଷୟ ରହିଛି ପଦୋନ୍ନତିରେ କୋହଳ ନୀତି ସମ୍ପର୍କେ।
ମହାଶୟ, ସରକାରଙ୍କ ଦ୍ୱାରା ପ୍ରଚଳିତ ନୂତନ କ୍ୟାଡର ରୁଲ୍ 2019 ବିଭାଗ ଦ୍ୱାରା କାର୍ଯ୍ୟକାରୀ କରାଯାଇ ପ୍ରାୟ 22,000 ଉର୍ଦ୍ଧ୍ୱ ଶିକ୍ଷକଙ୍କ ପଦୋନ୍ନତି ହୋଇସାରିଛି। ନିୟମ ଅନୁଯାୟୀ ପ୍ରତି ପଦୋନ୍ନତିରେ 2 ବର୍ଷ କାର୍ଯ୍ୟ କରିବା ପରେ ପରବର୍ତ୍ତୀ ପଦବୀକୁ ଯିବା କଥା। କିନ୍ତୁ ନୂତନ ନିୟମ ପ୍ରଥମ କରି ପ୍ରଚଳନ ହେଉଥିବାରୁ ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥ ବର୍ଗର ପ୍ରଧାନ ଶିକ୍ଷକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଷୟଭିତ୍ତିକ ଗ୍ରାଜୁଏଟ୍ ଶିକ୍ଷକ ପଦବୀ ନୂତନ ଭାବେ ସୃଷ୍ଟି କରାଯାଇଥିବାରୁ ପଦବୀ ଗୁଡ଼ିକ ଖାଲି ପଡ଼ିଯାଇଛି, ଯାହାଫଳରେ ଆମେ ଆଗାମୀ ଦିନରେ ଶିକ୍ଷାଦାନ ବିଦ୍ୟାଳୟ କାର୍ଯ୍ୟରେ ଏହା ବାଧା ସୃଷ୍ଟି କରିବାର ସମ୍ଭାବନା ଦେଖାଦେବ। ଏଣୁ ରାଜ୍ୟ ସଂଗଠନ ତରଫରୁ ଆପଣଙ୍କୁ ଅନୁରୋଧ କରୁଅଛୁ, ଆପଣ 2013 ମସିହା ଗଣଶିକ୍ଷା ଚିଠି ନମ୍ବର 14860 26/6/13 ଅନୁଯାୟୀ ଚଳିତ ପଦୋନ୍ନତିରେ 5 କ, 5 ଖ, 5 ଗ ଖରୁ 5 କରୁ 5 ଖ, 5 ଖରୁ ଚତୁର୍ଥ ବର୍ଗ ଗ୍ରାଜୁଏଟ୍ ଶିକ୍ଷକ ଓ ଚତୁର୍ଥ ବର୍ଗରୁ ତୃତୀୟ ବର୍ଗ ଓ ତୃତୀୟ ବର୍ଗ ଦ୍ୱିତୀୟ ବର୍ଗ ପାଇଁ ଏକ ବର୍ଷ ପାଇଁ କୋହଳ ନୀତି ଅବଲମ୍ବନ କରାଯାଉ। ପଦୋନ୍ନତି ଦେବାର ବ୍ୟବସ୍ଥା କରାଗଲେ ଶିକ୍ଷକମାନଙ୍କ ସହିତ ଶିକ୍ଷାର ମଧ୍ୟ ଅଗ୍ରଗତି ହୋଇପାରିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ବର୍ତ୍ତମାନ ଟେକ୍ନିକାଲ ପ୍ରୋବ୍ଲେମରେ ପରିଣତ ହୋଇସାରିଛି, କାରଣ ବର୍ତ୍ତମାନ ସବୁ ନେଇଥିବା ପଦୋନ୍ନତି ବର୍ଷେ ପୂରଣ କରିନାହାନ୍ତି। ସେପଟେ ଗ୍ରାଜୁଏଟ୍ ଟିଚରଙ୍କର ପଦବୀ ଫାଙ୍କା ପଡ଼ିଛି। ତ ସେଥିପାଇଁ ରହିଛି ଏ ଚିଠିଟି। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ଟି କ'ଣ ରହିଛି। ତ ଦେଖନ୍ତୁ, ଇଏ ରହିଛି ଚିଠିଟି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, କଟକ। ଲେଟର ନମ୍ବର ରହିଛି 3155, ଡେଟେଡ଼ 27/11/20 ରହିଛି। To all block education officer, Cuttack revenue district, appointment of junior teacher as level V assistant in the teacher A category, elementary cadre. କ'ଣ ରହିଛି ନା, in inviting a reference on the subject cited above, I am directed to say that in consonance with the career advancement policy Shiksha Sahayak framed in resolution 15107 dated 1/8/11 of government in SME department, read with instruction of government in school and mass education department in letter number 2226 dated 31/1/20 communicated vide memo number. ଏ ସହିତ ଏଇ ଚିଠିକୁ ରେଫରେନ୍ସ କରି Directorate Elementary Education, Odisha, Bhubaneswar and individual performance appraisal done by the respective block education officer. Performance Evaluation Committee, Cuttack, in its meeting held on 14/9/20 and had approved the appointment of 234 numbers of junior teacher as level V assistant teacher A category in elementary cadre. Accordingly, you are requested issue appointment order in favor of junior teacher concerning your block and ensure their joining as level V assistant teacher in elementary cadre with due adherence to the following formalities. ତ ଆପଣମାନେ କହି ରଖୁଛୁ, ଏଠି 234 ନମ୍ବର ଜଣଙ୍କୁ ଜୁନିୟର ଟିଚରଙ୍କୁ ରେଗୁଲାର କରାଯାଇଛି, ନିୟମିତ କରାଯାଇଛି। ଏହା ଗୋଟେ ଖୁସିର ଖବର। Calculation shall be made in respect of salary already paid to the junior teachers from date of their eligible date of regularization till the actual date of regularization and reimbursement of the same to this office after realization of such amount from the regular teachers on permanent of regular teachers salary. ତ ସେମାନଙ୍କୁ ଯେଉଁ ପେମେଣ୍ଟ ସେମାନେ ନେଇସାରିଛନ୍ତି, ତାକୁ ଡିଡକ୍ଟ କରି ତାଙ୍କର ସାଲାରୀ କାଉଣ୍ଟ କରିବା ପାଇଁ କୁହାଯାଇଛି। A meticulous of diligent certificate verification of enlisted junior teacher shall be done adhering to instruction. ତ ରହିଛି ଏଇ ଯେଉଁ ଚିଠି ଅନୁସାରେ ଇନଷ୍ଟ୍ରକ୍ସନ୍ ରହିଛି, ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। Each and every enlisted junior teacher shall furnish the following document and undertaking shall be furnished as regards to non-pendency of any criminal case in court of law of India. ତ ଏଠି ରହିଛି ଅଣ୍ଡରଟେକିଂ ଗୋଟେ ଦେବେ ଯେ ତାଙ୍କର କ୍ରିମିନାଲ କେସ୍ ନାହିଁ ବୋଲି। And undertaking shall be furnished as regards to not more than one spouse living, not spouse, ଗୋଟିଏ ସ୍ପାଉସ୍ ଅଛନ୍ତି ବୋଲି ତାକୁ ଅଣ୍ଡରଟେକିଂ ଦେବେ। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ରହିବ ଇସ୍ୟୁଡ୍ ବାଇ ଗେଜେଟେଡ୍ ଅଫିସର, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ରହିବ। ଆଉ an undertaking shall be furnished as regards to oath allegiance to the Constitution of India. ତ ଶପଥ ପାଠ ଗୋଟେ ରହିବ ଅଣ୍ଡରଟେକିଂକୁ ଯେଉଁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ପାଇଁ। Two recent colour size photograph, passport photograph ରହିଛି। Self attested copies of all testimonials, fresh caste certificate generated through online system in respect of person engaged under reserve category SC ST. ତ ରହିଛି ତାପରେ ଲାଷ୍ଟକୁ V medical fitness certificate issued by registered medical practitioner. All above documents shall be submitted by the junior teachers prior to their joining as level V assistant teacher A in elementary cadre, which shall be kept at the level of block education officer concerned for record and future references, if any. ତ ଇଏ ସବୁ ରହିଛି ଫର୍ମାଲିଟିଜ୍। ତ ଏଇ ଫର୍ମାଲିଟିଜ୍କୁ ମେଣ୍ଟେନ୍ କରି ଇସ୍ୟୁ କରିବା ପାଇଁ ଦିଆଯାଇଛି ଆପଏଣ୍ଟମେଣ୍ଟ ଅର୍ଡ଼ର। ତ ଇଏ ଥିଲା ବର୍ତ୍ତମାନ ନ୍ୟୁଜ୍ ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।